ଚନ୍ଦ୍ରଭାନୁର ଅଗୁରୁ ଧୂପିତ ମଦିର ବାସର ରାତି, ଲାବଣ୍ୟବତୀର ପ୍ରଣୟ ସପନେ ତମେ ତ ଯାଇନ ମାତି। ତମେ ଦେଖିନାହଁ ହାଟକ ବରଣା ନାଗରୀ ଛଟକ ଛଇ, ଦେଖିଅଛ ଖାଲି ପଲ୍ଲୀ ବିଧବା ବୁକୁତଳ କଇଁ କଇଁ। ଘୋର ତିମିରିତ ଉଆଁସି ଆକାଶେ ଜାଳି ଚନ୍ଦ୍ରମାବତୀ, ବାସ୍ତବେ ତମେ ବୋଲାଇଛ ଆଜି ଏ ଜାତିର ସେନାପତି। ବାସ୍ତବିକ ସରସ୍ୱତୀ ଫକୀରମୋହନ ସେନାପତି, ଯିଏ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ, ଯାହାଙ୍କର ଆବିର୍ଭାବ ଘଟିଥିଲା ମକର ସଂକ୍ରାନ୍ତିରେ ଏବଂ ତିରୋଧାନ ଘଟିଥିଲା ରଜ ସଂକ୍ରାନ୍ତିରେ। ଏହି ମହାନ ସାରସ୍ୱତ ସାଧକ ବାଣୀ ବରପୁତ୍ର ସେନାପତି ଫକୀରମୋହନ, ଯାହାଙ୍କୁ କୁହାଯାଏ ଓଡ଼ିଶାର ବ୍ୟାସକବି, ତାଙ୍କ ସମ୍ପର୍କରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇ ପ୍ରତିଭା ପୂଜା ନାମରେ ଉତ୍କଳ ସାରସ୍ୱତ ପ୍ରତିଭା ଏହି କବିତାରେ କବି ବିଦ୍ୟୁତ ପ୍ରଭା ଦେବୀ ଫକୀରମୋହନଙ୍କୁ ସମ୍ବୋଧନ କରି ଲେଖିଥିବା ଏହି ପଦ, ବାସ୍ତବେ ତମେ ବୋଲାଇଛ ଆଜି ଏ ଜାତିର ସେନାପତି। ଫକୀରମୋହନ ଏକ ଶବ୍ଦଟିଏ ନୁହେଁ, ଯାହାଙ୍କ ଜୀବନ ଥିଲା ଚିର ସଂଘର୍ଷମୟ। ଦୁଃଖ, ଦାରିଦ୍ର୍ୟ ଏବଂ ତାଡ଼ନା ଭିତରେ ସେ ସମୟ ଅତିବାହିତ କରୁଥିଲା ବେଳେ ମାତ୍ର 9 ବର୍ଷ ବୟସରେ ସେ ଅଝାଲ ସିଲେଇ ଏବଂ ମେଟ୍ ବୟ ଭାବରେ କାମ କରିବାକୁ ପଡ଼ିଥିଲା, ଯଦିଓ ସେ ଥିଲେ ଜଣେ ମେଧାବୀ ଛାତ୍ର। ସଂକ୍ରାନ୍ତି ପୁରୁଷ ରୂପେ ଅଭିହିତ ହୋଇଥିବା ଏହି ସାରସ୍ୱତ ପୁରୁଷ ଓଡ଼ିଆ ସାହିତ୍ୟର ଯଥାର୍ଥ କଥା ସମ୍ରାଟ। କାରଣ ତାଙ୍କର ଚାରିଗୋଟି ଉପନ୍ୟାସ ଛମାଣ ଆଠଗୁଣ୍ଠୁ, ମାମୁଁ, ଲଛମା ଏବଂ ପ୍ରାୟଶ୍ଚିତ ଓଡ଼ିଆ କଥା ସାହିତ୍ୟର ଅମୂଲ୍ୟ ରତ୍ନ ସ୍ୱରୂପ ବିଦ୍ୟମାନ। 1917 ସାଲରେ ବାମଣ୍ଡାର ସୁରତରଙ୍ଗିଣୀ ସାହିତ୍ୟ ସମିତି ତାଙ୍କୁ ପ୍ରଦାନ କରିଥିଲେ ସରସ୍ୱତୀ ଉପାଧି। ମହାଭାରତ ଗ୍ରନ୍ଥର ଜଣେ ସଫଳ ଅନୁବାଦକ ଭାବରେ ସେ ବ୍ୟାସକବି ଭାବରେ ଅଭିହିତ। ଯାହାଙ୍କ ଜୀବନର ପ୍ରଥମ ପତ୍ନୀଙ୍କ ବିୟୋଗ ପରେ ତାଙ୍କ ଜୀବନରେ ଆସିଥିଲେ ଦ୍ୱିତୀୟ ପତ୍ନୀ, ଯାହାଙ୍କୁ କୁହାଯାଏ କୃଷ୍ଣ କୁମାରୀ। ଏହି କୃଷ୍ଣ କୁମାରୀ ଆସିବା ଫଳରେ ତାଙ୍କ ସାରସ୍ୱତ ଜୀବନର ଅଭ୍ୟୁଦୟ ଘଟିଥିଲା ଏବଂ ତାଙ୍କ ଜୀବନ ହେଇଥିଲା ଅମୃତମୟ ଫଳଶ୍ରୁତି ବାସ୍ତବିକ। କିନ୍ତୁ ତାଙ୍କର ଏଇ ଯେଉଁ କୁହାଯାଉଛି ଅକାଳ ବିୟୋଗ, କୃଷ୍ଣ କୁମାରୀଙ୍କର ଅକାଳ ବିୟୋଗରେ ତାଙ୍କ ଆଖିରୁ ଧାର ଧାର ଲୁହ ବୋହିଥିଲା ଏବଂ ଯେଉଁ କୁହାଯାଏ ପ୍ରିୟତମା ପତ୍ନୀଙ୍କ ମୃତ୍ୟୁରେ ସେ ବିମୋହିତ ହୋଇ ତାଙ୍କ ସମ୍ପର୍କରେ ଯେଉଁ କବିତା ଲେଖିଥିଲେ, ଅଶ୍ରୁଝରା କବିତା, ଯାହାର ଶୀର୍ଷକ ନିଶ୍ଚିତ ଭାବରେ ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଆଜିର ଆଲୋଚନା। କୁସୁମ କଳିକା ଥିଲା ସୌରଭର ଖଣି, ମଧୁମୟୀ ହାସ୍ୟମୁଖୀ ପ୍ରେମଲତା ମଣି, ଦୁଇ ଦିନ ପାଇଁ ମାୟା ମମତା ଲଗାଇ ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ନିଶ୍ଚିତ ଭାବରେ ତାଙ୍କ ପ୍ରଥମ ପତ୍ନୀଙ୍କ ବିୟୋଗ ଘଟିଥିଲା। ଏଇ ବ୍ୟାସକବି ଯେଉଁ କୁହାଯାଉଛି ସାରସ୍ୱତୀ ଫକୀରମୋହନଙ୍କର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ ବିବାହ କରିଥିଲେ ଏବଂ ଦ୍ୱିତୀୟ ପତ୍ନୀ ତାଙ୍କ ଜୀବନରେ ଆସିଥିଲେ କୃଷ୍ଣ କୁମାରୀ, ଯାହାଙ୍କର ଆବିର୍ଭାବରେ ତାଙ୍କ କବିପ୍ରାଣ ନିଶ୍ଚିତ ଭାବରେ ପଲ୍ଲବିତ ହୋଇ ଉଠିଥିଲା ଏବଂ ବିଧାତାର ଦୁର୍ବାର ଅଭିଶାପରେ ଏହି ଦ୍ୱିତୀୟ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ଜୀବନ ହୋଇ ଯାଇଥିଲା ଚିର ହାହାମୟ। ଆଉ ତାଙ୍କ ବିରହ ବିଧୁରା ଏହି ପତ୍ନୀଙ୍କ ପାଇଁ ତାଙ୍କର ଯେଉଁ ମର୍ମସ୍ପର୍ଶୀ କବିତା, ଯାହାର ନାଁ ଥିଲା ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ, ସେ ପ୍ରଥମ ପଦରେ କହୁଛନ୍ତି କୁସୁମ କଳିକା ଥିଲା ସୌରଭର ଖଣି। ନିଶ୍ଚିତ ଭାବରେ ସେ କୁସୁମ କଳିକା ଅର୍ଥାତ୍ ଯେଉଁ କୁହାଯାଉଛି ବୃନ୍ତ, ବୃନ୍ତରେ ଲାଗିଥିବା ଏକ କଢ଼, ଯେଉଁ କୁହାଯାଉଛି ଫୁଲର କଢ଼, ଏବଂ ସୌରଭ ଦିଗ୍ବିଦିଗ ଛୁଟି ଯାଉଥିଲା ତାଙ୍କର ବାସ୍ନା, ଯାହାକୁ ଆମେ କହୁଛେ ସୌରଭ। ସେ ମଧୁମୟୀ, ସେ ହାସ୍ୟମୁଖୀ, ସେ ପ୍ରେମଲତା ମଣି ଏବଂ ସେ ଦୁଇ ଦିନ ପାଇଁ ଯେଉଁ କୁହାଯାଉଛି ମାୟା ମମତା ଲଗେଇ କିନ୍ତୁ ମୋତେ ସେ କନ୍ଦେଇ ଦେଲା ଆଉ ନିଜେ ହସି ହସି ନିଶ୍ଚିତ ଭାବରେ ସ୍ୱର୍ଗଗାମୀ ହେଲା। ନିଜ ପ୍ରିୟତମା ପତ୍ନୀଙ୍କ ବିଚ୍ଛେଦରେ ଏତାଦୃଶ କବିତା ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟର ଏକ ବିଶିଷ୍ଟ ବିଭବ, ଏଥିରେ ଅତ୍ୟୁକ୍ତି ନାହିଁ। ଏବେ ଆସନ୍ତୁ ଏହାର ଦ୍ୱିତୀୟ ପଦକୁ ଆଲୋଚନା କରିବା। କୁହାଯାଇଛି, ଲୀଳା କରୁଥିଲା ନୀଳ ବାରିଦେ ଚପଳା, ଦେଖି ତୃପ୍ତ ହେଉଥିଲା ମୋହ ନେତ୍ର ଲୋଳା, ଅନନ୍ତ ଆକାଶେ ଗଲା ସହସା ଉଭାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଲୀଳା କରୁଥିଲା ନୀଳ ବାରିଦେ ଚପଳା, ନୀଳ ବାରିଦେ ଯେଉଁ କୁହାଯାଉଛି ନୀଳ ମେଘ, ନୀଳ ମେଘ ଉହାଡ଼ରେ ଯେଉଁ କୁହାଯାଉଛି ଚପଳା ବିଜୁଳି ବା ସୌଦାମିନୀ ବୋଲି ଆମେ ଯାହାକୁ କହୁଛେ, କେତେ ସୁନ୍ଦର ଏଇ ସୌଦାମିନୀ ଚପଳା ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ବିଜୁଳି, ଘନ ବିଜୁଳି କଳା ମେଘ କୋଳରେ କେଡ଼େ ସୁନ୍ଦର। ସେଇଥିପାଇଁ ତାଙ୍କୁ କଳା ମେଘ କୋଳରେ ବିଜୁଳି ସହିତ ମଧ୍ୟ ତୁଳନା କରାଯାଇଛି କୃଷ୍ଣ କୁମାରୀକୁ। ଆଉ ମଧ୍ୟ କୁହାଗଲା, ଦେଖି ତୃପ୍ତ ହେଉଥିଲା ମୋହ ନେତ୍ର ଡୋଳା, ମୋର ଦୁଇ ଡୋଳା, ମୋର ଦୁଇ ଚକ୍ଷୁ ତାକୁ ଦେଖି ବିସ୍ଫାରିତ ହୋଇଯାଉଥିଲା ଏବଂ ମୁଁ ଆନନ୍ଦରେ ଗଦଗଦ ହୋଇଯାଉଥିଲି। କିନ୍ତୁ ସହସା ଅନନ୍ତ ଆକାଶରେ ସିଏ ଯେଉଁ କୁହାଯାଉଛି ଗୋଟାଏ ମୁହୂର୍ତ୍ତ ମାତ୍ର ଆସି ସୌଦାମିନୀ ଚପଳା ବିଜୁଳି କ୍ଷଣକରେ ଉଭେଇଗଲା ଆଉ ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ବାସ୍ତବିକ ଖୁବ୍ ଅନୁତପ୍ତ ସିଏ ଏବଂ ମର୍ମଥରା ଏବଂ କରୁଣ ରସରେ ରସସିକ୍ତ ଏ କବିତା ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଏହାର ତୃତୀୟ ପଦକୁ ଆସନ୍ତୁ ଆମେ ଆଲୋଚନା କରିବା। କୁହାଯାଇଛି, ଢାଳି ଦେଉଥିଲା ସୁଧା ପୂର୍ଣ୍ଣ ଶଶଧର, ଦେଖି ତୃପ୍ତ ହେଉଥିଲା ମୋ ଚିତ୍ତ ଚକୋର। ଅସ୍ତାଚଳ ଶିରେ ନିଜ ଦେହକୁ ଲୁଚାଇ ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ବାସ୍ତବିକ ଅମୃତମୟ ଫଳଶ୍ରୁତି ନିଜ ପ୍ରିୟତମା ପତ୍ନୀଙ୍କ ପ୍ରତି କୁହାଯାଇଛି। ଢାଳି ଦେଉଥିଲା ସୁଧା ପୂର୍ଣ୍ଣ ଶଶଧର, ଯେଉଁ କୁହାଯାଉଛି ପୂର୍ଣ୍ଣ ଚନ୍ଦ୍ରଙ୍କର ପୂର୍ଣ୍ଣ ସୁଧା, ଯେଉଁ କୁହାଯାଉଛି ଅମୃତମୟ ରଜତ ଜ୍ୟୋତ୍ସ୍ନା ଢାଳି ଦେଉଥିଲା ଏବଂ ଯାହାକୁ ଦେଖି ତୃପ୍ତ ହେଉଥିଲା ଯେଉଁ କୁହାଯାଉଛି ଚିତ୍ତ ଚକୋର, ଚକୋର ପକ୍ଷୀ ଏବଂ ଚନ୍ଦ୍ରଙ୍କର ଯେଉଁ କୁହାଯାଉଛି ଏଇ ଜ୍ୟୋତ୍ସ୍ନା, ଏହା ସହିତ ମଧୁର ସମ୍ପର୍କ ଏବଂ ଅସ୍ତାଚଳ ଯେଉଁ ଶିରେ ନିଜେ ଦେହକୁ ଲୁଚାଇ। କିନ୍ତୁ ବେଳେବେଳେ ଚନ୍ଦ୍ର ଅସ୍ତାଚଳ ଶିଖରେ ଅସ୍ତ ଯାଆନ୍ତି ଆଉ ତାପରେ କବିଙ୍କର ଦୁଃଖ ଭାର ବଢ଼ିଯାଏ। କବି ଚନ୍ଦ୍ରଙ୍କର ଏଇ ରଜତ ଜ୍ୟୋତ୍ସ୍ନାକୁ ଚାହିଁ ଚାହିଁ ନିଜ ଚିତ୍ତଚକ୍ରକୁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କଲା ପରେ ଯେତେବେଳେ ଚନ୍ଦ୍ର ଅସ୍ତ ଯାଆନ୍ତି, ସେତେବେଳେ କବିଙ୍କ ଆଖିରୁ ଲୁହ ବହି ପଡ଼େ, କାରଣ ସେଠାରେ ସେ କୃଷ୍ଣକୁମାରୀଙ୍କୁ ସନ୍ଦର୍ଶନ କରନ୍ତି। ଆଉ ସେଥିପାଇଁ କହିଛନ୍ତି, ଅସ୍ତାଚଳ ଶିରେ ନିଜ ଦେହକୁ ଲୁଚାଇ ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଏହା ନିଶ୍ଚିତ ଭାବରେ କବିଙ୍କର ପରିପୂର୍ଣ୍ଣ ସମର୍ପଣ ନିଜ ପ୍ରିୟତମା ପତ୍ନୀଙ୍କ ପ୍ରତି। ସନ୍ତାପରେ କରୁଥିଲା ସ୍ନେହ ବାରିଦାନ, ମୋ ଚିତ୍ତ ଚାତକ ତାହା କରୁଥିଲା ପାନ। ଘୋଟିଗଲା ବାୟୁ ସେହି ବାରିଦେ ଉଡ଼ାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ସନ୍ତାପରେ, ଅତ୍ୟନ୍ତ ମନସ୍ତାପରେ ଯେଉଁ କୁହାଯାଉଛି ସ୍ନେହ ବାରି ଦାନ, ସ୍ନେହ ରୂପକ ବାରି ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ବାରି ଅର୍ଥାତ ଜଳ, ଜଳଦାନ କରୁଥିଲା, ସ୍ନେହ ରୂପକ ଜଳଦାନ କରୁଥିଲା ଏବଂ ଯାହାକୁ ପାନ କରି ମୋ ଚିତ୍ତ ଚାତକ ଯେଉଁ କୁହାଯାଉଛି, ବର୍ଷା ଜଳକୁ ଚାତକ ଚକ୍ଷୁ ନିଶ୍ଚିତ ଭାବରେ ନିବିଷ୍ଟ ଚିତ୍ତରେ ଚାହିଁ ରହିଥାଏ। ସେ ଅନ୍ୟତ୍ର ଭୂମିରେ ଥିବା ଜଳକୁ ସ୍ପର୍ଶ କରେ ନାହିଁ। ତାର ଏକାନ୍ତ ପାନ କରିବାର ପ୍ରବଳ ଇଚ୍ଛା ଏଇ ବର୍ଷା ବାରି ଯେଉଁ କୁହାଯାଉଛି ବର୍ଷା ବିନ୍ଦୁ। ତେଣୁ ଏଇ ସ୍ନେହ ବର୍ଷା ବିନ୍ଦୁକୁ ସେ ପାନ କରିବା ପାଇଁ ତାଙ୍କ ଚିତ୍ତ ଚାତକ ସବୁବେଳେ ଚାହିଁ ରହିଥାଏ ଏବଂ ଯେତେବେଳେ ବାୟୁ ଘୋଟିଯାଏ ଏବଂ ସେହି ବାରିଦକୁ, ସେହି ଜଳକୁ ଉଡ଼େଇ ନେଇଯାଏ, ବିଚରା ଚାତକ ତାକୁ ପାନ କରିପାରେ ନାହିଁ। ସେଥିପାଇଁ ସେ ଅତୃପ୍ତ ରହିଯାଏ। ଆଜି ବି କବି ଅତୃପ୍ତ, ତାଙ୍କ ଚିତ୍ତ ଚକୋର ଆଶାୟୀ ଅଛନ୍ତି ସେହି କୃଷ୍ଣା କୁମାରୀ ରୂପକ ଯେଉଁ କୁହାଯାଉଛି ଜଳଦର ଜଳକୁ ପାନ କରିବା ନିମନ୍ତେ। ଆଉ ସେଥିପାଇଁ ସେ କହୁଛନ୍ତି, ଘୋଟିଗଲା ବାୟୁ ସେହି ବାରିଦେ ଉଡ଼ାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ସେ ନିଜେ ହସି ହସି ସ୍ୱର୍ଗ ଗମନ କଲେ, ଅଥଚ ମୋତେ କିନ୍ତୁ କନ୍ଦାଇ କନ୍ଦାଇ ଗଲେ। ଏ ତ ସଂସାରର ନିତ୍ୟ ନିୟମ, ଏଥିରେ ବିଚଳିତ ହେବାର କିଛି ନାହିଁ। କିନ୍ତୁ କବିଙ୍କର ଯେଉଁ କୁହାଯାଉଛି ବାର୍ଦ୍ଧକ୍ୟରେ ଉପନୀତ ହେବା କବି ଏବଂ ତାଙ୍କର ଅସହାୟ ବୋଧ ଏବଂ ତାଙ୍କ ସାରସ୍ୱତ ପ୍ରତିଭା କିଭଳି ଭାବରେ ବିଡ଼ମ୍ବିତ ହେଇଛି ତାଙ୍କ ପ୍ରିୟତମା ପତ୍ନୀଙ୍କ ବିଚ୍ଛେଦରେ, ନିଶ୍ଚିତ ଭାବରେ ଏହା ଅନୁଭବର ବିଷୟ। ଏବଂ ଆସନ୍ତୁ ତେବେ ତାଙ୍କର ପରବର୍ତ୍ତୀ ପଦକୁ ଆମେ ଆଲୋଚନା କରିବା। କୁହାଯାଇଛି, ପୋଷିଥିଲି ସାରି କରି ବହୁତ ଯତନ, ରାବ ଶୁଣି ହେଉଥିଲା ଆନନ୍ଦିତ ମନ। ଉଡ଼ିଗଲା କାହିଁ ପ୍ରେମ ଶିକୁଳି ଛିଣ୍ଡାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ପୋଷିଥିଲି ସାରି କରି ବହୁତ ଯତନ, ଯେଉଁ ପୋଷା ସାରି, ସେ ଥିଲା ମୋର ପୋଷା ସାରି ଏବଂ ତା ମୁହଁରୁ ରାମ ନାମ ଶୁଣି ମୁଁ ନିଜକୁ କୃତ୍ୟକୃତ୍ୟ ମନେ କରୁଥିଲି, ମୋର ଆନନ୍ଦିତ ମନ ହେଉଥିଲା। କିନ୍ତୁ ପ୍ରେମର ଶିକୁଳି ଦିନେ ଛିଡ଼େଇ ହଠାତ୍ ସେ ପୋଷା ସାରି କୁଆଡ଼େ ଉଭାନ ହେଇଗଲା ଯେ ଉଭାନ ହେଇଗଲା, କିନ୍ତୁ ମୁଁ ତାକୁ ଆଉ ପାଇଲି ନାହିଁ। ସେଇଥିପାଇଁ କବି କଣ୍ଠରୁ ଉତୁରି ଆସିଛି, ଉଡ଼ିଗଲା କାହିଁ ପ୍ରେମ ଶିକୁଳି ଛିଣ୍ଡାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଏବେ ଆସନ୍ତି ଏହାର ପରବର୍ତ୍ତୀ ପଦ। କୁହାଯାଇଛି, ଅନ୍ଧାର ଆଲୁଅ ମୋର ଶରଦ ଚନ୍ଦ୍ରିକା, ନନ୍ଦନର ପାରିଜାତ ବାସନ୍ତୀ ମଲ୍ଲିକା, ମୋ ବାଜେଣୀ ବା ବୀଣାତାନ ପବନେ ମିଶାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ସେ ଆଲୁଅ ଅନ୍ଧାର ମୋର ଶରଦ ଚନ୍ଦ୍ରିକା, ସେ ମୋ ଜୀବନର ଆଲୋକ, ସେ ମୋ ଜୀବନର ଅମା ଅନ୍ଧାର ମଧ୍ୟ, ସେ ମୋ ଜୀବନର ଶରତ ଋତୁର ଯେଉଁ କୁହାଯାଉଛି ଚନ୍ଦ୍ରିକା, ଆଉ ମଧ୍ୟ ନନ୍ଦନ ମନର ପାରିଜାତ ସେ ମୋର, କିନ୍ତୁ ସେ ମୋର ବାସନ୍ତୀ ମଲ୍ଲିକା, ଅଥଚ ମୋ ବାଜେଣୀ ବୀଣାତାନ, ମୋ ଛିଣ୍ଡା ବୀଣାର ସୁର ସିଏ, ଅଥଚ ପବନରେ କେଉଁଆଡ଼େ ଉଭେଇଗଲା, ହସି ହସି ମୋତେ କନ୍ଦେଇ କନ୍ଦେଇ। ଏହା କବିଙ୍କ ସ୍ୱୀକାରୋକ୍ତି। ପରବର୍ତ୍ତୀ ପଦରେ ଯଥାକ୍ରମେ କୁହାଯାଇଛି, ମୋ ଘର ପ୍ରାଙ୍ଗଣେ ଥିଲା ଲବଙ୍ଗର ଲତା, ଫାଟି ପଡ଼ୁଥିଲା ରୂପ କାନ୍ତି କୋମଳତା, ଆହା ଆହା କିଏ ଦେଲା ତାହାକୁ ଶୁଖାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ସିଏ ମୋ ଘର ପ୍ରାଙ୍ଗଣେ, ମୋ ଘର ଅଗଣାର ଗୋଟିଏ ଗଛ ଯେଉଁ କୁହାଯାଉଛି, ଅତ୍ୟନ୍ତ ସ୍ନେହ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯେଉଁ ଗଛକୁ ମୁଁ ରୋପଣ କରିଥିଲି, ଲବଙ୍ଗ ଲତା ଏଇ ଯେଉଁ କୁହାଯାଉଛି, ଆହା ଫାଟି ପଡ଼ୁଥିଲା ରୂପକାନ୍ତି କୋମଳତା, ଯାହାର ରୂପ କାନ୍ତି ଏବଂ କୋମଳ ନିଶ୍ଚିତ ଭାବରେ ଅତ୍ୟନ୍ତ ହୃଦୟଗ୍ରାହ୍ୟ ହେଉଥିଲା। କିନ୍ତୁ ତାକୁ କିଏ ଶୁଖେଇଦେଲା? କେଉଁ ନିଷ୍ଠୁର ବିଧାତାର ଅଭିଶାପରେ ସେ ଗଛ ଶୁଖିଗଲା ଆଉ ମୋ ଜୀବନ ନିଶ୍ଚିତ ଭାବରେ ଅମାନ୍ଧକାରପୂର୍ଣ୍ଣ ହେଇଗଲା। ପରବର୍ତ୍ତୀ ପଦରେ କୁହାଯାଇଛି, ହୃଦୟ ସାଗରେ ଭାସୁଥିଲା ପ୍ରେମ ତରୀ, ନୃତ୍ୟ କରୁଥିଲା ମେଲି ଆନନ୍ଦ ଲହରୀ, କାହିଁ ଘେନିଗଲା ବାୟୁ ତରଙ୍ଗେ ଭସାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ହୃଦୟ ରୂପକ ସାଗର ଯେଉଁ କୁହାଯାଉଛି, ମୋ ହୃଦୟ ସାଗରରେ ପ୍ରେମ ତରୀ ସେ ମୋର ଥିଲେ କୃଷ୍ଣ କୁମାରୀ। ମୋ ହୃଦୟ ସାଗରରେ ସେ ଥିଲେ ପ୍ରେମ ରୂପକ ତରୀ, ଆଉ ନୃତ୍ୟ କରୁଥିଲା ମେଲି ଆନନ୍ଦ ଲହରୀ। ତେଣୁ ଆନନ୍ଦ ଯେଉଁ କୁହାଯାଉଛି, ଲହରୀରେ ଉତ୍ତୁଙ୍ଗ ନୃତ୍ୟ କରୁଥିଲା ଏହି ପ୍ରେମ ରୂପକ ତରୀ। କିନ୍ତୁ କେଉଁ ଅଜଣା ଆତତାୟୀର ସଂକେତରେ ବାୟୁରେ ଏଇ ତରୀ, ପ୍ରେମପୂର୍ଣ୍ଣ ତରୀ କୁଆଡ଼େ ସମୁଦ୍ରରେ ନିଖୋଜ ହେଇଗଲା ଆଉ ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ନିଶ୍ଚିତ ଭାବରେ ତାଙ୍କ ବେଦନାବୋଧ ଏବଂ କବି ଜୀବନର ଦାରୁଣ ବ୍ୟଥା ଏଥିରେ ପ୍ରକଟିତ ହେଇଛି। ଜୀବନ ପ୍ରଭାତେ ମୋର ବିଭାସ ରାଗିଣୀ, ଦାରୁଣ ନିଦାଘେ ପୁଣ୍ୟ ତୋୟା ତରଙ୍ଗିଣୀ, ଦରିଦ୍ର ପରଶମଣି କେନେଲା ଛଡ଼ାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଓଡ଼ିଆ ସାହିତ୍ୟରେ ପତ୍ନୀ ବିଚ୍ଛେଦରେ ଏତାଦୃଶ କବିତା ଅନ୍ତତଃ ଦେଖାଯାଏ ନାହିଁ। ତଥାପି କବି ନିଜ ଜୀବନର ବ୍ୟଥାତୁର ଯେଉଁ କୁହାଯାଉଛି ଇତିବୃତ୍ତିକୁ ଏଠାରେ ନିଶ୍ଚିତ ଭାବରେ ପରସି ଦେଇଛନ୍ତି। କଥା ସାହିତ୍ୟର କଥା ସମ୍ରାଟ ଫକୀରମୋହନ କାବ୍ୟରେ କାବ୍ୟରେ ସେ କିଭଳି ଭାବରେ ନିଜର ପ୍ରିୟତମା ପତ୍ନୀଙ୍କୁ ଝୁରି ହେଉଛନ୍ତି ଏବଂ କହୁଛନ୍ତି, ଜୀବନ ପ୍ରଭାତେ, ଜୀବନର ଏଇ ଆଦ୍ୟ ପ୍ରଭାତରେ ମୋର ବିଭାସ ରାଗିଣୀ, ମୋ ଜୀବନର ସେ ବିଭାସ ରାଗିଣୀ। ନିଶ୍ଚିତ ଭାବରେ ଏଇ କଥା କହୁଛନ୍ତି ଶବ୍ଦ ସରସ୍ୱତୀ। ଦାରୁଣ ନିଦାଘେ ପୁଣ୍ୟତୋୟା ତରଙ୍ଗିଣୀ, ଦାରୁଣ ନିଦାଘ, ଗ୍ରୀଷ୍ମର ଯେଉଁ କୁହାଯାଉଛି ନିଦାଘ, ଧୁ ଧୁ ବାଲି ରାଶିରେ ସେ ନିଶ୍ଚିତ ଭାବରେ ପବିତ୍ର ପୁଣ୍ୟତୋୟା ତରଙ୍ଗିଣୀ ନିଶ୍ଚିତ ଭାବରେ କୁହାଯାଇଛି। ସେ ତଟିନୀ ଏବଂ ଦରିଦ୍ରର ପରଶମଣି ସିଏ, କିନ୍ତୁ କିଏ ଛଡ଼େଇ ନେଲା ହଠାତ୍? ଦରିଦ୍ର ପରଶମଣି କେନେଲା ଛଡ଼ାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଅଥଚ କବି ଜୀବନର ପରିପୂର୍ଣ୍ଣ ଭାବନା, ତାଙ୍କ ପ୍ରିୟତମା ପତ୍ନୀ ସ୍ୱର୍ଗୀୟା କୃଷ୍ଣ କୁମାରୀଙ୍କର ଅବର୍ତ୍ତମାନରେ କବି ହୃଦୟରେ ଯେଉଁ ବ୍ୟଥାତୁର, କବିଙ୍କର ଯେଉଁ ବ୍ୟଥାତୁର ଯେଉଁ ବେଦନା, ତାହା ନିଶ୍ଚିତ ଭାବରେ ପ୍ରକାଶିତ ହେଇଛି ଏବଂ ପାଠକଙ୍କ ଦୃଷ୍ଟିକୁ ଏବଂ ପାଠକଙ୍କ ହୃଦୟକୁ ଏହା ନିଶ୍ଚିତ ଭାବରେ ସନ୍ତାପିତ କରୁଛି। ଏବଂ ଏହା ଏକ ବ୍ୟଥିତ କବିତା, କରୁଣ କବିତା। କବିଙ୍କର ଯେଉଁ ଅଖଣ୍ଡ ବିଶ୍ୱାସ ଥିଲା ତାଙ୍କର ପ୍ରିୟତମା ପତ୍ନୀଙ୍କ ଉପରେ, ଅନ୍ତତଃ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସେ ନିଶ୍ଚିତ ଭାବରେ ସାଥୀ ହୋଇ ରହିବେ, କିନ୍ତୁ ଅକାଳରେ ତାଙ୍କୁ ଛାଡ଼ି ଚାଲିଯିବା ଦ୍ୱାରା କବି ଗଭୀର ଭାବରେ ମର୍ମାହତ ହୋଇଛନ୍ତି ଏବଂ ପତ୍ନୀ ବିୟୋଗ ଜନିତ ଏହି ମର୍ମନ୍ତୁଦ କବିତା ସେ ରଚନା କରିଛନ୍ତି, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଏହାର ଶେଷ ପଦରେ ମଧ୍ୟ କବି କହିଛନ୍ତି, ହୃଦୟ କଷଟି ଶିଳେ କାଞ୍ଚନର ରେଖ, ନୀଳାକାଶେ ଇନ୍ଦ୍ରଧନୁ ଚିତ୍ରମୟ ଲେଖ, ବେଦରୁ ଗାୟତ୍ରୀ ମନ୍ତ୍ର କେଦେଲା ନିଭାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ହୃଦୟ କଷଟି ଶିଳେ କାଞ୍ଚନର ରେଖ, ହୃଦୟ ରୂପକ କଷଟି ପଥରରେ ସେ କାଞ୍ଚନ ରେଖା ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଯେଉଁଠି କାଚ ଆଉ କାଞ୍ଚନର ପରୀକ୍ଷା କରାଯାଏ, ସେ ନିଶ୍ଚିତ ଭାବରେ ସେ କାଞ୍ଚନ ମୋ ହୃଦୟ ରୂପକ କଷଟି ପଥରରେ, ଆଉ ମଧ୍ୟ ନୀଳାକାଶରେ, ଏଇ ନୀଳ ଆକାଶରେ ସେ ଇନ୍ଦ୍ରଧନୁ, ଯାହାର ରୂପ ନିଶ୍ଚିତ ଭାବରେ ବୈଚିତ୍ରମୟ ଏବଂ ଚିତ୍ରମୟ ଲେଖ, ଇନ୍ଦ୍ରଧନୁର ସପ୍ତରଙ୍ଗ ପରି ମୋ ହୃଦୟକୁ ସେ ଉଦ୍ଭାସିତ କରୁଥିଲା। କିଏ ସେ ହତଭାଗା ବେଦରୁ ଗାୟତ୍ରୀ ମନ୍ତ୍ରକୁ ଉଡ଼େଇ ଦେଲା? ଆଉ କୁହାଯାଇଛି, ବେଦରୁ ଗାୟତ୍ରୀ ମନ୍ତ୍ର କେଦେଲା ଉଡ଼ାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ବାସ୍ତବିକ ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଯେଉଁ କୁହାଯାଉଛି, ଶବ୍ଦର ଯାଦୁକର, ଶବ୍ଦ ସରସ୍ୱତୀ ଏଇ ସେନାପତି ଫକୀରମୋହନ, ଯାହାଙ୍କର ପତ୍ନୀ ବିୟୋଗରେ ପତ୍ନୀଙ୍କ ପ୍ରତି ତାଙ୍କର ଯେଉଁ ଆକୁଳ ଶ୍ରଦ୍ଧା ଏବଂ ନିବେଦନ ନିଶ୍ଚିତ ଭାବରେ ପାଠକ ପ୍ରାଣକୁ ଏହା ଶୋକାପ୍ଳୁତ କରେ। ହେ ପରମ ପୂଜନୀୟ ଓଡ଼ିଆ ଭାଷାର ରକ୍ଷା କବଚ ସେନାପତି ଫକୀରମୋହନ, ଆପଣଙ୍କୁ ଅୟୁତ ପ୍ରଣାମ।